Hello friends, welcome to my YouTube channel Dear KK Sir. ଆଜିର ଭିଡ଼ିଓରେ ଆମେ ଶିଖିବା ଗୋଟେ ନୂଆ ପ୍ରକାରର କଥା। ସମୟ ଏବଂ କାର୍ଯ୍ୟକୁ ନେଇ ଆମେ କଷିବା ବିଭିନ୍ନ ପ୍ରକାରର ଅଙ୍କ, କିନ୍ତୁ ବିନା ସୂତ୍ରରେ, ବିନା ଫର୍ମୁଲାରେ ମୁଁ ତୁମମାନଙ୍କୁ ଶିଖେଇବି କେମିତି କଷିବା ସମୟ ଓ କାର୍ଯ୍ୟର ଅଙ୍କ ବା ଟାଇମ୍ ଆଣ୍ଡ ୱାର୍କର ଅଙ୍କ। ତେବେ ଆସ ଆରମ୍ଭ କରିବା ଆଜିର ଭିଡ଼ିଓ। ପିଲାମାନେ, ଏପର୍ଯ୍ୟନ୍ତ ଯଦି ଏ ଚ୍ୟାନେଲଟିକୁ ତୁମେ ସବସ୍କ୍ରାଇବ୍ କରିନାହଁ, ତେବେ ଡେରି ନକରି ଯଥାଶୀଘ୍ର ଫ୍ରିରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍ଟିକି ମଧ୍ୟ ପ୍ରେସ୍ କରିଦିଅ, କାରଣ ନୋଟିଫିକେସନ୍ ପହଞ୍ଚିବ ତମରି ପାଖରେ ଆଗେ। ତେବେ ଆସ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ପ୍ରଥମ ଟାଇପ୍ର କ'ଣ ରହିଛି ପ୍ରଶ୍ନ ବୁଝିବା ଏବଂ ତାକୁ ସମାଧାନ କରିବା ବିନା ସୂତ୍ରରେ। କେମିତି କରିବା ଆସ ପଢ଼ିବା ପ୍ରଶ୍ନ। ପ୍ରଥମେ ପ୍ରଶ୍ନ କ'ଣ ରହିଛି ପିଲାମାନେ ଦେଖ। Ram can do a work in 20 days and Hari in 30 days. If they work together, in how many days the work will be finished? ସେଇ ସମାନ ପ୍ରଶ୍ନକୁ ଓଡ଼ିଆରେ ପଢ଼ିବା। ରାମ ଗୋଟିଏ କାମକୁ 20 ଦିନରେ ଓ ହରି 30 ଦିନରେ କରିପାରେ। ଦୁହେଁ ମିଶି ସେହି କାମଟିକୁ କେତେ ଦିନରେ କରିପାରିବେ? ତେବେ ଏହି ପ୍ରଶ୍ନକୁ ସମାଧାନ କରିବା ପାଇଁ ବିନା ସୂତ୍ରରେ ଅତି ସହଜରେ କମ୍ ସମୟରେ କେମିତି କରିବା ସମାଧାନ, ଆସ ତୁମମାନଙ୍କୁ ମୁଁ ଶିଖେଇବି। କ'ଣ ରହିଛି ପିଲାମାନେ ପ୍ରଶ୍ନ? ରାମ ଗୋଟିଏ କାମକୁ 20 ଦିନରେ କରିପାରେ। ତାହେଲେ ଏଇଠି ଲେଖିଦେବା ଆମେ ରାମ, ଏଇଠି ଲେଖିଦେବା ହରି। ବର୍ତ୍ତମାନ ରାମ ଆଉ ହରି ଲେଖିଦେଲେ। ଲେଖିଦେଇ ସାରିଲା ପରେ ବର୍ତ୍ତମାନ ଆମେ ଜାଣିଛନ୍ତି ରାମ କାମଟିକୁ କରେ 20 ଦିନରେ, ହରି କେତେ ଦିନରେ କରେ? 30 ଦିନରେ କରେ। ଆଚ୍ଛା, ବର୍ତ୍ତମାନ ଦୁଇ ଜଣ ଯାକ କାମ କରୁଛନ୍ତି, ଠିକ୍ ଅଛି। ରାମ 20 ଦିନରେ କରିପାରେ, ହରି ସେଇ କାମଟାକୁ 30 ଦିନରେ କରିପାରେ, କିନ୍ତୁ ଦୁଇ ଜଣ ଯାକ ଯେତେବେଳେ ମିଶିକି କରିବେ କାମଟାକୁ କେତେ ଦିନରେ କରିବେ? ଏଇ ପ୍ରଶ୍ନକୁ ଆମେ ସମାଧାନ କରିବା ପାଇଁ ବିନା ସୂତ୍ରରେ ଅତି ସହଜ ଉପାୟରେ ମୁଁ ତୁମମାନଙ୍କୁ ଶିଖେଇବି କେମିତି କରିବ ସମାଧାନ। ଦେଖ ପିଲାମାନେ, ବର୍ତ୍ତମାନ ପ୍ରଥମେ ଆମେ କ'ଣ କରିବା? 30 ଆଉ 20ର ଲସାଗୁ ନେଇଯିବା, LCM ନେଇଯିବା। ଇଏ ଆସିଗଲା 20, ଇଏ ଆସିଗଲା 30। ଲସାଗୁ ନେଇଗଲେ ଇଏ ଆସିଗଲା 2, 2 ଦଶା 20, 2 ହେଲେ 15 ଦୁନେ 30। ପୁଣି ନେଇଗଲେ ଆମେ 5, 5 ଦୁନେ 10, 5 ତିରି 15। ଲସାଗୁ କେତେ ହେଇଗଲା? 2 ଗୁଣନ 5 ଗୁଣନ 2 ଗୁଣନ 3। କେତେ ହେଇଗଲା? 2 ପଞ୍ଚା 10, 10 ଦୁନେ 20, 20 ତିରି 60। ବର୍ତ୍ତମାନ ଯେଉଁ 60 ଆସିଲା LCM, ତାକୁ ଆମେ ଲେଖିଦେବା ଏଇଠି। ଲେଖିଦେଇ ସାରିଲା ପରେ ଆମେ କ'ଣ କରିବା? ବର୍ତ୍ତମାନ ଦେଖ ପିଲାମାନେ, ଏଇଠି ଗାର ଟାଣିଦେବା ଗୋଟେ, ଏ ପାଖକୁ ଟାଣିଦେବା ଗୋଟିଏ ଗାର, ଠିକ୍ ଅଛି। ବର୍ତ୍ତମାନ ଗାର ଟାଣିଦେଲେ, ଗାର ଟାଣିଦେଲା ପରେ ଆମେ କ'ଣ କରିବା? ଏଇ ଯେଉଁ ରାମ ଗୋଟିଏ କାମକୁ 20 ଦିନରେ କରୁଛି, ତାହେଲେ 20 ପଣିକିଆରେ 60 କେତେ ଥର ଅଛି? 3 ଥରରେ, 20 ତିରି 60। ବର୍ତ୍ତମାନ 30 ପଣିକିଆରେ 60 କେତେ ଥର ଅଛି? 2 ଥର ଅଛି, କାରଣ 30 ଦୁନେ 60। ବର୍ତ୍ତମାନ କ'ଣ କରିବା? ୟାକୁ ଆମେ ମିଶାଇ ଦେବା। ମିଶାଇ ଦେଲେ କେତେ ହେଇଗଲା? 5 ହେଇଗଲା। ବର୍ତ୍ତମାନ ଆମେ କରିବା କ'ଣ? ଏ 60କୁ ଏଇଠି ଆମେ ଲେଖିଦେବା। 60ର ଅର୍ଥ କ'ଣ? ଇଏ ହେଲା ସମୁଦାୟ କାମ, ଇଏ ହେଲା ଟୋଟାଲ ୱାର୍କ ବା ସମୁଦାୟ କାମ, ଠିକ୍ ଅଛି। ତା ମାନେ କ'ଣ? ଗୋଟେ ଦିନରେ ରାମ 3 କାମ କରେ, ଗୋଟେ ଦିନରେ ହରି 2 କାମ କରେ। ଦୁଇ ଜଣ ଯାକ ମିଶିକି ରାମ ଆଉ ହରି, ଏଠି ଆମେ ଲେଖିଦେବା ରାମ ଆଉ ହରି ମିଶିକି ଗୋଟେ ଦିନରେ, ରାମ ଓ ହରି ଗୋଟେ ଦିନରେ 3 ମିଶାଣ 2 5 କାମ କରନ୍ତି। ତେବେ ସମୁଦାୟ କାମକୁ କରିବା ପାଇଁ କ'ଣ କରିବା? ଏଇ 5କୁ ଆଣିକି ଆମେ ଏଇଠି ହରି ଦେବା। 5ରେ କାଟିଦେଲେ କେତେ ହେଇଗଲା? 5ରେ କାଟିଦେଲେ କେତେ ହେଇଗଲା? 12 ପଞ୍ଚା 60। ତେବେ ଦୁହେଁ ମିଶି କାମଟିକୁ 12 ଦିନରେ କରିବେ। ଦେଖିଲ, ବିନା ସୂତ୍ରରେ କରିଦେଲେ ଆମେ ସମାଧାନ। ତେବେ ପିଲାମାନେ, ଇଏ ଆସିଗଲା ତୁମର ଟାଇପ୍ 1, ଇଏ ହେଲା ଟାଇପ୍ 1ର ଅଙ୍କ। ତେବେ ଆସ ଟାଇପ୍ 2ର ଅଙ୍କକୁ ଆମେ ବିନା ସୂତ୍ରରେ ଅତି ସହଜରେ କେମିତି ସମାଧାନ କରିବା। ଏବେ ଆସିଗଲା ପିଲାମାନେ ତୁମମାନଙ୍କ ପାଇଁ ଟାଇପ୍ 2ର ଅଙ୍କ। ଟାଇପ୍ 2ର ଅଙ୍କ କ'ଣ ରହିଛି, ପ୍ରଶ୍ନ କ'ଣ ରହିଛି ତାକୁ ବୁଝିବା ଏବଂ ବିନା ସୂତ୍ରରେ କମ୍ ସମୟ ଭିତରେ କେମିତି ସମାଧାନ କରିବା, ଆସ ମୁଁ ତୁମମାନଙ୍କୁ ଶିଖେଇବି। ପ୍ରଶ୍ନ କ'ଣ ରହିଛି ଦେଖ। Rohan, Sohan and Mohan can do a work separately in 12 days, 15 days and 20 days respectively. If they work together, in how many days the work will be finished? ଓଡ଼ିଆରେ ପ୍ରଶ୍ନ ରହିବ, ରୋହନ, ସୋହନ ଓ ମୋହନ ଗୋଟିଏ କାମକୁ ଯଥାକ୍ରମେ 12 ଦିନ, 15 ଦିନ ଏବଂ 20 ଦିନରେ କରିପାରନ୍ତି। ଯଦି ତିନି ଜଣ ସେହି କାମଟିକୁ ଏକାଠି ମିଶିକି କରିବେ, ତେବେ କାମଟି କେତେ ଦିନରେ ସରିବ? ଏହି ପ୍ରଶ୍ନକୁ ଆମେ ସମାଧାନ କରିବା। ପ୍ରିଭିୟସଲି ଆମେ ଅଙ୍କଟିକୁ ଯେମିତି ସମାଧାନ କରିଥିଲେ, ସେଇ ସମାନ ତରିକାରେ, ସମାନ ପ୍ରକାରରେ ଆମେ ଅଙ୍କଟିକୁ ସମାଧାନ କରିବା, ବିନା ସୂତ୍ରରେ, କମ୍ ସମୟରେ, ଅତି ସହଜରେ। କେମିତି କରିବା ଦେଖ ପିଲାମାନେ, ଏଠି ଆମେ ଲେଖିଦେବା ପ୍ରଥମେ। ଏ ଆସିଗଲା ତୁମର କିଏ କିଏ କାମ କରିଛନ୍ତି? କରିଛି ପ୍ରଥମେ ରୋହନ। ଏଠି ଆମେ ଲେଖିଦେବା ରୋହନ, ଏଠି ଲେଖିଦେବା ମୋହନ, ଏଠି ଲେଖିଦେବା ସୋହନ, ଏଠି ଲେଖିଦେବା ମୋହନ। ଠିକ୍ ଅଛି। ବର୍ତ୍ତମାନ ରୋହନ କେତେ ଦିନରେ କାମ କରୁଛି? ରୋହନ କାମ କରିପାରୁଛି ସେଇ କାମଟିକୁ 12 ଦିନରେ। ଏଠି ଲେଖିଦେଲେ 12। ଇଏ କେତେ ଦିନରେ କରିପାରୁଛି? ସୋହନ 15 ଦିନରେ କରିପାରୁଛି। ତେବେ ମୋହନ କେତେ ଦିନରେ କରୁଛି? 20 ଦିନରେ କରିପାରୁଛି। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଲସାଗୁ ନେଇଯିବା। କାହାର? 12ର, 15ର ଆଉ 20ର ଲସାଗୁ ନେଇଗଲେ କେତେ ହେଇଗଲା? ବର୍ତ୍ତମାନ ଦେଖ, 2 212, 15କୁ 15 ରହିଲା, 2 ଦଶା 20। ପୁଣି ନେଇଗଲେ 2, 2 ତିରି 6, ଇଏ ରହିଲା 15, 2 ପଞ୍ଚା 10। ପୁଣି ନେଇଗଲେ କେତେ? 3 ନେଇଗଲେ, 3 କେ 3, 3 ପଞ୍ଚା 15, 5କୁ 5 ରହିଲା। ପୁଣି ନେଇଗଲେ 5, ଏଇଠି ରହିଲା 1, ଏଇଠି ରହିଲା 1, ଏଇଠି ରହିଲା 1। ଲସାଗୁ କେତେ ହେଇଗଲା? 2 ଗୁଣନ 2 4, 4 ତିରି 12, 12 ପଞ୍ଚା 60। ବର୍ତ୍ତମାନ ଲସାଗୁ ହେଇଗଲା 60। 60କୁ କ'ଣ କରିବା? ଏଇଠି ଲେଖିଦେବା। 60କୁ ଆମେ ଏଇଠି ଲେଖିଦେବା। ବର୍ତ୍ତମାନ ଏଇଠି ତିନିଟା ଗାର ଟାଣିଦେବା। ଏଇଠି ଗୋଟେ ଗାର, ଇଏ ଗୋଟେ ଗାର, ତିନିଟା ଗାର ହେଇଗଲା। ବର୍ତ୍ତମାନ କ'ଣ କରିବା? ଆମେ ଦେଖିବା 12 କପଣିକାରେ 60 କେଉଁଠି ଅଛି। 12 ପଞ୍ଚା 60, ଇଏ ଗଲା 5। ସେମିତି 15 କପଣିକାରେ 60 କେଉଁଠି ଅଛି? 15 ଚଉ 60, ବର୍ତ୍ତମାନ ହେଇଗଲା। ପୁଣି 20 କପଣିକାରେ 60 କେଉଁଠି ଅଛି? ଇଏ ହେଇଗଲା 20 ତିରି 60। ବର୍ତ୍ତମାନ ସବୁତକ ମିଶାଇଦେବା। 5 ମିଶାଣ 4 ମିଶାଣ 3 କେତେ ହେଇଗଲା? 5 4 9, 3 12। ବର୍ତ୍ତମାନ ହେଇଗଲା 12। ତାହେଲେ ଏଠୁ ଆମେ ବୁଝିଲେ ଯେ ସମୁଦାୟ କାମ, ଏଇଟାକୁ ଆମେ କହିବା ସମୁଦାୟ କାମ ବା ଟୋଟାଲ ୱାର୍କ ବୋଲି ଆମେ କହିପାରିବା। ସମୁଦାୟ କାମ ଇଏ କ'ଣ? ଇଏ ହେଲା ଏଫିସିଏନ୍ସି ବା କାର୍ଯ୍ୟ କରିବାର ଦକ୍ଷତା। ଏହାର ଅର୍ଥ ଆମେ ବୁଝିଲେ, ରୋହନ ଗୋଟିଏ ଦିନରେ 5 କାମ କରେ, ସୋହନ ଗୋଟିଏ ଦିନରେ 4 କାମ କରେ ଏବଂ ମୋହନ ଗୋଟିଏ ଦିନରେ 3 କାମ କରେ। ଯଦି ସେଇ କାମଟିକୁ ସେମାନେ ତିନି ଜଣ ଯାକ ମିଶିକି କରନ୍ତି, ତାହେଲେ କେତେ ଦିନରେ କରିବେ? ତେବେ ଏଇଠି ଆମେ ଲେଖିବା, ଏଠି ଲେଖିବା ରୋହନ ମିଶାଣ ସୋହନ ମିଶାଣ ମୋହନ। ତେବେ ଏ କେତେ ଦିନରେ କରିବେ? ଆମେ ଲେଖିଦେଲେ 5 ମିଶାଣ 4 ମିଶାଣ 3 କେତେ ହେଇଗଲା? 12। ସମୁଦାୟ କାମ କେତେ? 60। 60 ବିଭକ୍ତକ ଆମେ କରିଦେଲେ 12। 12ରେ ଏଠି 12 ପଞ୍ଚା 60। ତେବେ ସମୁଦାୟ କାମ 5 ଦିନରେ ସେମାନେ ମିଶିକି କରିଦେଇ ପାରିବେ। ସମୁଦାୟ କାମ ଯଦି ତିନି ଜଣ ଯାକ ମିଶିକି କରନ୍ତି, କାମଟି 5 ଦିନରେ ସରିଯିବ। ଇଏ ହେଲା ତାର ସହଜିଆ ଉତ୍ତର। ଏଇ ଉପାୟରେ ଆମେ ସମାଧାନ କରିଦେଇ ପାରିବା। ଇଏ ହେଇଗଲା ତୁମର ଟାଇପ୍ 2ର ଅଙ୍କ। ବର୍ତ୍ତମାନ ଆମେ କରିବା ଟାଇପ୍ 3ର ଅଙ୍କ। ଟାଇପ୍ 3ର ଅଙ୍କକୁ କେମିତି ଆମେ ବିନା ସୂତ୍ରରେ ଅତି ସହଜରେ ସମାଧାନ କରିଦେଇପାରିବା, ଆସ ଦେଖିବା। ବର୍ତ୍ତମାନ ପିଲାମାନେ, ତୁମମାନଙ୍କ ପାଇଁ ଆସିଗଲା ଟାଇପ୍ 3ର ଅଙ୍କ। କ'ଣ ରହିଛି ଟାଇପ୍ 3ର ଅଙ୍କ ଏବଂ ତାକୁ ସମାଧାନ କରିବା କିପରି, କେତେ ସହଜରେ କମ୍ ସମୟରେ ଆମେ ସମାଧାନ କରିପାରିବା, ଆସ ଦେଖିବା। ବର୍ତ୍ତମାନ ପ୍ରଶ୍ନ କ'ଣ ରହିଛି ଦେଖିଦେବା। A can do a work in 10 days and B in 15 days. They worked together for 3 days and then B left the work. In how many days the work will be completed? ଦେଖ ପିଲାମାନେ, ତାପରେ ପ୍ରଶ୍ନ ରହିଲା ଓଡ଼ିଆରେ, ଏ ଗୋଟିଏ କାମକୁ 10 ଦିନରେ ଓ ବି 15 ଦିନରେ କରିପାରେ। ଦୁହେଁ ମିଶି 3 ଦିନ କାମ କରିବା ପରେ ବି କାମ ଛାଡ଼ି ଚାଲିଗଲା। ତେବେ ସମୁଦାୟ କାମଟି କେତେ ଦିନରେ ସରିବ? ଇଏ ହେଲା ତୁମର ପ୍ରଶ୍ନ। ଏଇ ପ୍ରଶ୍ନକୁ ଆମେ ସମାଧାନ କରିବା। କେମିତି ସମାଧାନ କରିବା? ପ୍ରଥମ କାମ ଆମେ କ'ଣ କରିବା? ଏଠି ଲେଖିଦେବା ଦୁଇ ଜଣ କାମ କରୁଛନ୍ତି। କିଏ କିଏ କାମ କରୁଛନ୍ତି? ଇଏ ହେଲା ଏ କରୁଛି କାମ, ଏ ପାଖରେ ଲେଖିଦେଲେ ଆମେ ବି କରୁଛି କାମ। ଏ କେତେ ଦିନରେ କାମ କରୁଛି? ଏ କରୁଛି 10 ଦିନରେ, ବି କରୁଛି 15 ଦିନରେ। ତେବେ ଏଠି ଆମେ 10 ଦିନ ଲେଖିଦେଲେ, ଏଠି 15 ଦିନ କରିଦେଲେ। ଠିକ୍ ଅଛି। ତାହେଲେ କ'ଣ କରିବା ବର୍ତ୍ତମାନ? ବର୍ତ୍ତମାନ ଆମେ 10 ଆଉ 15ର LCM ନେଇଯିବା ବା ଲସାଗୁ ନେଇଯିବା। ଏଠି ଆସିଗଲା କେତେ? ଏଠି ଆସିଲା 5 ଦୁନେ 10, 5 ତିରି 15। ଲସାଗୁ କେତେ ହେଇଗଲା? 5 ଦୁନେ 10, ତିରି 30। 5 ଗୁଣନ 2 ଗୁଣନ 3, 5 ଦୁନେ 10, ତିରି 30। ଆମର ଲସାଗୁ ହେଇଗଲା 30। ଆମେ ଲେଖିଦେବା ଏଇଠି 30। 30 ଲେଖିଦେଲା ପରେ ଏଇଠି ଗୋଟେ ଗାର ଟାଣିଦେଲେ, ଏଇଠି ଗୋଟେ ଗାର ଟାଣିଦେଲେ। ଠିକ୍ ଅଛି। ବର୍ତ୍ତମାନ କ'ଣ ହେଲା? ଇଏ ହେଇଗଲା ତୁମର ସମୁଦାୟ କାମ ବା ଟୋଟାଲ ୱାର୍କ ବୋଲି ଆମେ କହିପାରିବା। ଏଇଟା ହେଲା ଟୋଟାଲ ୱାର୍କ। ଇଏ ହେଇଗଲା ଆମର ଟୋଟାଲ ୱାର୍କ। ବର୍ତ୍ତମାନ ଦଶକ ପଣିକିଆରେ 10 ତିରି 30। ଠିକ୍ ଅଛି। ବର୍ତ୍ତମାନ 15 ପଣିକିଆରେ 30, ଇଏ ହେଲା 15 ଦୁନେ 30। ଦୁଇଟା ଯାକ ମିଶାଇ ଦେଲେ, ତାହେଲେ ବର୍ତ୍ତମାନ ଇଏ ହେଇଗଲା ଗୋଟେ ଦିନରେ ଏ 3 କାମ କରୁଛି, ଗୋଟେ ଦିନରେ ବି 2 କାମ କରୁଛି। ଠିକ୍ ଅଛି। ବର୍ତ୍ତମାନ କ'ଣ ଅଛି? ଦୁଇ ଜଣ ଯାକ ମିଶିକି କାମ କରୁଛନ୍ତି। ଦୁଇ ଜଣ ଯାକ ମିଶିକି ଗୋଟେ ଦିନରେ କାମ କେତେ କରୁଛନ୍ତି? 3 ମିଶାଣ 2 ସମାନ 5। ତାମାନେ କହିବାର କଥା ହେଲା, ଇଏ ଏର କାମ, ଇଏ ଆସିଗଲା ବିର କାମ। ତାହେଲେ ଗୋଟେ ଦିନରେ ଏମାନେ 5 କାମ କରୁଛନ୍ତି। ପ୍ରଶ୍ନ କ'ଣ ରହିଛି? ପ୍ରଶ୍ନ ରହିଛି ଦୁଇ ଜଣ ଯାକ ମିଶିକି 3 ଦିନ କାମ କରିଛନ୍ତି। 3 ଦିନ କାମ କରିସାରିଲା ପରେ ବି କାମ ଛାଡ଼ି ଦେଇକି ଚାଲିଯାଇଛି। ତେବେ କ'ଣ କରିବା? ଏଇଠି ଦେଖ ପିଲାମାନେ, ଏମିତି ଆମେ ଲେଖିଦେବା, ଗୋଟେ ଗାର ଦେଇଦେବା। ଇଏ ଆସିଗଲା 3 ଦିନ। 3 ଦିନ କାମ ହେଇଛି, ଦୁଇ ଜଣ ଯାକ ମିଶିକି 3 ଦିନ କାମ କରିଛନ୍ତି। ଇଏ ଆସିଗଲା ବଳକା କାମ ବା ଆମେ କହିପାରିବା ରିମାଇନିଂ ୱାର୍କ ବୋଲି ଆମେ ଲେଖିପାରିବା। କ'ଣ ଲେଖିବା? ରିମାଇନିଂ ୱାର୍କ ଲେଖି। ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ଦୁଇ ଜଣ କାମ କରିଛନ୍ତି। ଗୋଟେ ଦିନରେ କେତେ କାମ କରୁଛନ୍ତି ଦୁଇ ଜଣ? ଏ ଆଉ ବି ମିଶିକି ଗୋଟେ ଦିନରେ 5 କାମ କରୁଛନ୍ତି। କେତେ କାମ କରୁଛନ୍ତି? 5 କାମ କରୁଛନ୍ତି। ଯଦି 3 ଦିନ କାମ କରିଛନ୍ତି, ତାହେଲେ 3 ଦିନରେ କେତେ କାମ କରିବେ? 3 ଗୁଣନ 5 ସମାନ ହେଇଗଲା 15 କାମ। ତାହେଲେ 15 କାମ 3 ଦିନରେ କାମ ସେମାନେ କରିଛନ୍ତି। 30ରୁ 15 କାମ ସରିଗଲା, ଆଉ ତେବେ ରହିଲା କେତେ? ଏଇଠି ଆମେ କ'ଣ କରିବା? 30 ଫେଡ଼ାଣ 15 ଆସିଗଲା, ଆଉ 15 କାମ ରହିଲା। କାମ ବଳକା ରହିଛି କେତେ? ଏଠି ଲେଖିଦେଲେ ଆମେ 15। 15 କାମ ବଳକା ରହିଛି। ଯଦି 15 କାମ ବଳକା ରହିଛି, ସେ କାମକୁ କିଏ କରିବ? ଛାଡ଼ିକି ଚାଲିଯାଇଛି କିଏ? ବି ଛାଡ଼ିକି ଚାଲିଯାଇଛି। ଆଉ ଯେଉଁ କାମ ରହିଲା ତାକୁ କିଏ କରିବ? ଏ ହିଁ କରିବ। ଏ କରିବ। ଯଦି ଏ କରିବ, ତାହେଲେ ଏ ଗୋଟେ ଦିନରେ କେତେ କାମ କରେ? 3 କାମ କରେ। ଏ ଗୋଟେ ଦିନରେ 3 କାମ କରେ। ତେବେ ଏଇ ଯେଉଁ 15 କାମ ବଳକା ରହିଛି, ଏଇ 15 କାମକୁ ଏ କରିବା ପାଇଁ କେତେ ଦିନ ଲାଗିବ? ବଳକା କାମ ରହିଗଲା 15, ଗୋଟିଏ ଦିନରେ କରେ 3 କାମ। ତେବେ ସମୁଦାୟ ଏଇ 15 କାମକୁ କେତେ ଦିନରେ କରିବ? 3 ପଞ୍ଚା 15। ତେବେ ବଳକା କାମକୁ ଏ 5 ଦିନରେ କରିବ। ପ୍ରଶ୍ନ କ'ଣ କହିଛି? ସମୁଦାୟ କାମ କେତେ ଦିନ ଲାଗିବ। ଯଦି କହିଥାନ୍ତା ବାକି ତକ କାମ, ବଳକା କାମ କେତେ ଦିନରେ ସରିବ, ତ ଆମେ ଲେଖିଥାନ୍ତେ 5 ଦିନରେ ସରିବ ବଳକା କାମ। କିନ୍ତୁ ଏଠି ପ୍ରଶ୍ନ ଅଛି ସମୁଦାୟ କାମ କେତେ ଦିନରେ ସରିବ। ତା ପୂର୍ବରୁ ଇଏ ଆସିଗଲା ଆମର, ଏ କଲା 5 ଦିନରେ। ଏ କଲା କେତେ ଦିନରେ? 5 ଦିନରେ। ତା ପୂର୍ବରୁ ସାଙ୍ଗରେ ଦୁଇ ଜଣ ମିଶିକି କରିଥିଲେ 3 ଦିନ। ଦୁଇ ଜଣ ମିଶିକି, ଏ ଆଉ ବି ମିଶିକି 3 ଦିନ କରିଥିଲେ। ତେବେ ସମୁଦାୟ 5 ମିଶାଣ 3 କେତେ? 8 ଦିନରେ। ତେବେ ସମୁଦାୟ କାମଟି 8 ଦିନରେ ସରିବ। ପିଲାମାନେ, ଇଏ ହେଇଗଲା ତୁମର ଟାଇପ୍ 3ର ଅଙ୍କ। ତେବେ ଟାଇପ୍ 4 ଆଉ ଟାଇପ୍ 5 ଅଙ୍କ ପାଇଁ ପୁଣି ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମମାନଙ୍କୁ ଶିଖେଇବି ଟାଇପ୍ 4ର ଅଙ୍କ କେମିତି କଷିବା ଏବଂ ଟାଇପ୍ 5ର ଅଙ୍କ କେମିତି କଷିବା। ବର୍ତ୍ତମାନ ଭିଡ଼ିଓରେ ଆମେ ତିନି ପ୍ରକାର ଅଙ୍କ କଷିବା ଶିଖିଲେ। ବର୍ତ୍ତମାନ ସୁଦ୍ଧା ଯଦି ତୁମେ ଚ୍ୟାନେଲକୁ ନୂଆ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ବିଳମ୍ବ ନକରି ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି ଟାଇପ୍ 4, ଟାଇପ୍ 5, ଟାଇପ୍ 6ର ଅଙ୍କକୁ ସମାଧାନ କରିବାର ସହଜ ପ୍ରକ୍ରିୟା।